ଚାର୍ଟର ଫ୍ଲାଇଟ୍ରେ ଯିବା କଥାକୁ ସ୍ୱୀକାର କଲେ ପ୍ରଦୀପ ପାଣିଗ୍ରାହୀ। ଟାଟା ଏମ୍ଡିଙ୍କ କଥା ବି ପୁଣି କହିଲେ। କହିଲେ, ଆମକୁ ସୋସିଆଲ ଫଙ୍କସନ୍ ପାଇଁ ଡାକିଥିଲେ, ଚାର୍ଟର ଫ୍ଲାଇଟ୍ରେ ଯାଇଥିଲୁ, କି ପାପ ହେଇଗଲା? ଅଭୟକାନ୍ତଙ୍କ ସମ୍ପତ୍ତିର ଖୋଳତାଡ଼। ପିସିସିଏଫ୍ ଅଫିସ ସମେତ 7ଟି ସ୍ଥାନରେ ପୁଣି ରେଡ୍। ପାଠକଙ୍କ ଡ୍ରାଇଭର ଓ 5 ବ୍ୟାଙ୍କ କର୍ମଚାରୀଙ୍କୁ ଜେରା। ସେପଟେ ଟାଟା ମୋଟର୍ସ ଜାଲିଆତି ଅଭିଯୋଗ ଘଟଣାରେ ତନାଘନା। ପରୀ ହତ୍ୟା ମାମଲା ତଦନ୍ତ ପାଇଁ ନୟାଗଡ଼ ଯାଉଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍। ଯଦୁପୁରରେ ପରିବାର ଓ ପଡ଼ୋଶୀଙ୍କୁ ହେବ ପଚରାଉଚରା। ଏପଟେ ରାଜ୍ୟପାଳଙ୍କୁ ଭେଟି ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ନାଗାର୍ଜୁନ ବେଶରୁ ଏବେ ବାଘ ଛାଲ ଓ ଦୁଇଟି ଓଳମାଳ ଗାୟବ ନେଇ ଚର୍ଚ୍ଚା। କଦମ୍ବ ମାଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ। ବେଶ ଗାୟବ ଘଟଣାରେ ଶ୍ରୀମନ୍ଦିର କମାଣ୍ଡରଙ୍କୁ ମଗାଯାଇଛି ରିପୋର୍ଟ। ଏବଂ ଓଏଚ୍ଆର୍ସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ବିଜୟକୃଷ୍ଣ ପଟେଲ। କହିଲେ, ପୂର୍ବରୁ ବକେୟା ମାମଲାର ସମାଧାନ ଉପରେ ଦେବେ ଗୁରୁତ୍ୱ। ହାଜତ ମୃତ୍ୟୁ ଅଭିଯୋଗ କେସ୍ର ହେବ ନିରପେକ୍ଷ ତଦନ୍ତ।